ଥିଲା ଲାଗେ ବୁହାରି ଥିଲା।
ଆରେ ପୁଅ ଏ।
ଓ।
ଏ ହଳ ବଳଦ କୁଆଡେ ବିକିବାକୁ ଆଣିଛ ନା କଣ?
ଏଇଆ ସେ ନାରାୟଣ ସାହୁ କହିଥିଲେ ତ।
ହଁ।
ତେଣୁକରି ଆଜି ପଚାରିବି ତାଙ୍କର କୋଉଠି ଘରଟା। ସେ ନମ୍ବର ଦେଇଛନ୍ତି, ମୁଁ ପଚାରୁଛି ଟିକେ।
ହଁ ହଁ।
ହ୍ୟାଲୋ, ହଁ, ନାରାୟଣ ସାହୁ ଅଛନ୍ତି କି? ଆଁ, ଶୋଇଛନ୍ତି? ଏ ଗୋରୁ ହଳ ଆଣିବାକୁ କହିଥିଲେ, ଶୋଇଛନ୍ତି କି? ଆଉ ଏବେ ରଖିବେନି? ଆଉ ମହାପୁର ମାଗୁଛନ୍ତି, ଦେଇଦେବା। ହଁ, ହଉ, ମେରୁ ପରେ ଆଣିବା କି? ହଁ, ହଉ, ଆଣିବା। ସାଗରେ।
ହଁ।
ତାଙ୍କେ ହାଲିଆ ହେଇଯାଇଛି, ରାତିରେ ଅପେରା ଫେଣି ଚାଲିଥିଲା ଇଆଡ଼େ। ଶୋଇଛନ୍ତି, କାଲି ମେରୁ ସଂକ୍ରାନ୍ତି ପରେ କହିଲେ।
ଆରେ ପୁଅ, ସପନ ଦେଖୁ ଆଗା।
ହଁ।
ସଂକ୍ରାନ୍ତି ପରେ ହେଲେ ସପନ ଦେଖୁ ଖାଲି।
ହଉ।
ହଉ, ଆରେ ପୁଅ ଏ।
ହଁ।
ବଳଦ ବିକୁ?
ହଁ।
ଏ ଦି ହଳ ଯା ତୋର କିରେ?
ମୋର ହଳଦୀ।
ହଁ।
ସେ ଭାଇ ବୋଉର ହଳଦୀ।
ଓ, ଇଏ ଭାଇ ବୋଉ କିରେ ତୋର?
ହଁ, ସେ ଭାଇଟା ପିଆ ପିଇ କରିକିରି ଖାଲି ବାଡ଼ା ବାଡ଼ି କଲା, ରାଗରେ ଯାଇଛି ହେରି ସୁରତ। ଇଆଡ଼େ ଏବେ ରହିବା ଟାଇମ୍ ହେଲେ ହେଲେ ରହିଲାନି, ଦେଖୁନ ଲୁକିକିରି ପଳେଇଛି।
ଏ ବେପାର କେବେଠୁ କଲଣି ରେ?
ହଁ, ଏବେ ହେଲାଣି 6 ମାସ ହବ।
6 ମାସ ହବ?
ହଁ।
ତାର କେତେ ମାସ ହେଲାଣି?
ତାର ଆଉ ମାସଟି 2 ମାସ ଗଲେ କ'ଣ ହବ ଯେ ସେ ଲୁକିକିରି ପଳେଇଛି, ତାର ପରିସ୍ଥିତି ଦେଖୁନ।
ଆରେ ବେପାର ଯଦି 6 ମାସ ହେଲା କଲ, ତାର କେତେ ମାସ ହେଲା?
ତାର ସେଇଟା ଭାଇକି ଜଣା, ମତେ ଜଣା।
ତୁ ଜାଣିନୁ କିଛି?
ନା, କାହିଁ କହିବେନି କି ମୁଁ।
ଆରେ ପୁଅ, ବେପାରଟା ରାତିରେ କରୁଛୁ ନା ଦିନରେ କରୁଛୁ ରେ?
ଦିନରେ ବେପାର, ରାତିକି ମିଶିକି ରହିଯାଉଛୁ।
କୋଉଟେ?
ଯୋଉଟା ଗାଈ ରହୁଛି, ଗୋରୁ ହଳ ରଖିଦଉଛୁ ଦି କାନି, ଆମେ ମଝିରେ ରହିଯାଉଛୁ।
କୋଉଟେ, ବାହାରେ?
ନାଇଁ, ଗୋରୁ ଦି ଗୋରୁ ମଝିରେ ତ ରହିଯାଉଛୁ ଆମେ ଆଉ।
ଆରେ ପୁଅ, ଏବେ ଯୋଉ ସବୁ 5 ଟଙ୍କିଆ ବସ୍ ପଡିଛି ଜାଣିଛୁ ନା ନାଇଁ?
5 ଟଙ୍କିଆ ବସ୍।
ହେଲେ ଗୋଟେ ଗୋଟେ ଷ୍ଟପେଜରେ ଗୋଟେ ଗୋଟେ ଘର ତିଆରି ହେଇଛି।
ହଁ।
ସେଇ ଜାଗା ରହିଗଲେ ହବନି?
ନାଇଁ, ସେଇ ରହିଲେ ହବନି।
କି?
ଦୁନିଆ ଲୋକ ଅନେଇବେ, ଗୋରୁ ହୁବୁକିବେ, ଆଉ ଫେର ଆମ ଦିକେ ଦୃଷ୍ଟି ପଡ଼ିବ, ହଇରାଣ ନା।
ତୁ ସିଆଣିଆ ପିଲାଟା ତ।
କଣ?
ହେଲେ ବଳଦ କୋଉଠୁ ଆଣିଲେ ରେ, କାଞ୍ଚିଲରୁ ନା କଣ?
ବଳଦ?
ହଁ।
ବଳଦ ଇଚ୍ଛାପୁର ସେପଟେ ସୋମପେଟା ନାହିଁ କି?
ହଁ।
ସୋମପେଟା ହାଟରୁ ଆଣିଲେ।
ହଁ। ଆରେ ପୁଅ।
ହଁ।
ବଳଦ ଦେଖିଲି ଯେ ଟିକେ ମନ ପାଉନି।
ମନ ପାଉନି?
ହଁ।
ଫାଇନ ହଳଟା ଦେଖ।
କଣ ହେଲେ ଏଇଟା ଟିକେ ନାଲଚେଇଲା ପରେ ପିଉଛି ଆହୁରି।
ନାଇଁ, ଦେଖୁନ ଖାଲି।
ଇଏ ପିଆ ଛାଡ଼ିନି।
ଗାଈ ଗୋରୁ କୁଆଳ ମେଳ ଦେଖିଲା ମାତ୍ରେ କେମିତି ହଉଛି ଦେଖୁନ।
ନାଇଁ, ହଉଛି ଯେ ଦାମ୍ବୁଡିଆଟା ତ ଟିକେ।
ଆଉ ଜାମୁଡ଼ିଆ।
ଏ ପିଆ ଛାଡ଼ିନି ଆହୁରି।
ଯେତେ ନୋଡ଼ କଲେ ହେଲେ ନାଇଁ କରିବନି, ଝିକି ପଳବା ଆଗା।
ବୁଝିଲୁ କି?
ହଁ।
ଏଇଟା ଟିକେ ପିଉଛି ଆହୁରି।
ଇଏ?
ହଁ।
ନାଇଁ, ପିଆ ଛାଡ଼ିଦେଲାଣି ଏବେ।
ଛାଡ଼ିଦେଲାଣି?
ହଁ।
ଏଇଟା ଟିକେ ନାହିଁ ଧଡ଼କାଟା।
ନାଇଁ, ଠିକ ଅଛି, ତମେ ଜାଣିନ, ତା ଜନ୍ମରୁ ସେ ନାଇଟା ସେମିତି ରହୁଛି।
ହଁ। ଆରେ ପୁଅ।
ହଁ।
ଏ ଦି ହଳ ଯାକର ରେଟ୍ କିଏ କହିବାରେ?
ମୋଟା ମୁଁ କହିବି, ସେଇଟା ହେଲେ ମୁଁ ଆଗା କହିବି ହଁ, ମତେ କହୁଛନ୍ତି ଦିଟା ଯାକ କହିବ।
ହେଲେ ତମର କୋଉ ଗାଁରେ?
ଆମର?
ହଁ।
ବଡ଼ ବଡ଼ ଚିପିଲି।
ଏବେ ଦୁର୍ବଳ ହେଇଯିବୁ ରେ।
ହଁ।
ଦୁର୍ବଳ ହେଇଯିବୁ।
କେମିତି?
ଏ ଯୋଉଟା କହିଲେ।
ବେଲେ ଗାଁଟା ନାହିଁ କି?
ହଁ।
ଗାଁଟା ନାହିଁ କି?
ନାଇଁ, ଗାଁ ଯା ଟିକେ ଭଲ ଭାବେ କହୁନୁ।
କଣ କହିବି?
ବଡ଼ଗଡ଼ ପାଖରେ କଣ ରେ?
ଚିକିଲି।
ବଡ଼ଗଡ଼ ପାଖରେ ଚିକିଲି ରେ?
ହଁ।
ଆଚ୍ଛା, ମତେ ଟିକେ ବୁଝା ପଡ଼ିବାଟା କମ ହେଇଯାଉଛି।
କଣ ଶୁଣିଲା କି?
ନାଇଁ, ବୟସ ଟିକେ ବେଶୀ ହେଲାଣି ତ।
ଓହୋ, ରାତି
60 ବର୍ଷ ହେଲା ପରେ, ବୁଝିଲୁ କି?
ହଁ।
ସବୁ ଆମର ଇନ୍ଦ୍ରିୟ ଗୁଡାକ ସବୁ ଇଏ ହେଇଯିବ।
ହଁ।
ବୋଲା କ୍ରମେ କ୍ରମେ ବଢି ବଢି 60 ହୋଇଲା, ମୁଣ୍ଡ କଳା ବାଳ ସବୁ ଧଳା ହୋଇଗଲା।
ଆଖିକି ଅଦୃଶ୍ୟ, କର୍ଣ୍ଣେ ଶବ୍ଦ, ଆଖିକି ଦିଶିବନି, କାନକୁ ଶୁଭିବନି।
ଇଏ ସରକାର ଏବେ କଳା ଆଣିଛି, ତାର ମୁଣ୍ଡରେ ନେବ ନା?
ନାଇଁ, କଳା ଲଗେଇବା ଯେ, ଶୁଣିଲୁ, ତୁ ଯୋଉ କମ୍ପାନୀରେ ତିଆରି କରିଛି ତତେ, ସେ କମ୍ପାନୀର ଯଦି ପାର୍ଟ ଆଉ ଇଏ ହବ, ଆଉ କୋଉଠି ହେଲେ ତିଆରି ହବନି।
ହବନି।
ଆମର କିଏ ପଞ୍ଚାନନ ପ୍ରଧାନ ସନ୍ତୋଷ ଆଜ୍ଞା ଗାଉଥିଲେ, ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି। ଏବେ ଆଜି ହାତ କି ଗୋଡ଼ ଭାଙ୍ଗି ଯାଉଛି, ଆମେ ଝର ଇଏ ନେଇକି ଯାଉଛେ ଝର ପାରି। ହେଲେ ସେ ଜଏଣ୍ଟ କରୁଛି ସତ, କିନ୍ତୁ ତେଡ଼ା ରହୁଛି।
ହଉ, 5 ଲକ୍ଷ ତ ଦେଇଛି ସେ।
ସେମିତି କଳା ଲଗେଇଲେ ସେ 10 ଦିନ କି 15 ଦିନ ପାଇଁ ରହିବ। ତାପରେ ଛାଡ଼ିବ, ବୁଝିଲା?
ଲୋକର ଫୋର୍ସ ସେଇଟା, 5 ଲକ୍ଷ ଦେଇଛି।
ହଁ। ହଉ, ହେଲେ ବଡ଼ ବଡ଼ ଛିକିଲି ବର୍ଣ୍ଣରେ।
ବନରେ ଅଣ୍ଡ୍ରା ପିଲା।
ଆରେ, ତୁ ଅଣ୍ଡରା ପିଲା ମୁଁ ଜାଣିଛି ଯେ। ତୋର ଜାତି କଣ ରେ?
ଜାତି ପାଣ।
ଆରେ ବାପ, ପାଠ ଲେଖିଲା ପାଣକୁ ବିଶ୍ୱାସ ନାହିଁ, ବୁଝିଲୁ?
ହଁ।
ପାଣ ଜଟିଲେ ଗଲା, ଡିମ୍ବ ଫାଟିଲେ ଗଲା।
ସାହୁକାରେ।
ହଁ।
କୋଉ କାଳେ ଡିମ୍ବ ଫାଟିଲେ ଫୋପଡ଼ା ହଉଥିଲା। ଏବେ ଡିମ୍ବ ଫାଟିଲେ ଗେଲାସରେ ପକେଇଦବ, ପିଆଜ କଞ୍ଚା ଲଙ୍କା ପକେଇକିରି ଗାପକୁଚୁ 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 କରିଦେଲେ ଆମଲେଟ ହେଇଯିବ।
ନାଇଁ, ବେଶୀ ଫେଙ୍କିଆ ନା।
20 ଟଙ୍କା ଦେଇଦବ, ଆମଲେଟ ଖାଇଦବ।
ହଉ।
ଆଉ ଡିମ୍ବ ନଷ୍ଟ ହେବାର ନାହିଁ।
ହେଲେ ଆଗ ଭାଙ୍ଗିଲେ ନଷ୍ଟ ହେଇଯାଉଥିଲା।
ହଁ, ଫୋପାଡ଼ି ଦଉଥିଲେ। ତା ଗନ୍ଧ ବୋଲି ଘରେ ମାରିବାକୁ ହବନି କହୁଥିଲେ ଆଉ।
ହଁ, ନାଇଁ, ରମଣୀ ଲୋକ ତ, ବୁଝିଲୁ କି?
ରମୁନ ଖାଉଛନ୍ତି କି?
ନାଇଁ।
ନା, ଶୁଙ୍ଘୁଛନ୍ତି।
ବୋଇଲେ ତୋଟା ଭୋଜି ସରିଗଲେ 5ଟା ବେଳକୁ 7ଟା ପର୍ଯ୍ୟନ୍ତ ଭୋଜନ ହେଇନଥିବ।
ହନୁମାନ ଟର୍ନିଂ।
ନୂଆ ହାଣ୍ଡିରେ ରନ୍ଧା ହେଇଯିବ।
ନାଇଁ, ସେଇଟା ହନୁମାନ ଟର୍ନିଂ ପଡ଼ିଲେ ସେମିତି ହେଇଯାଉଛି ନା, ନହେଲେ କାଣ ହବ?
ହଉ।
ମାଣ୍ଡିଆ ଛାଡ଼।
ଆରେ ବାପା, ଏ ବଳଦ ରେଟ୍ କେତେ ରେ?
ହଁ। ଏ ହଳ?
ହଁ।
12,000, 1200, 12 କୋଡ଼ି, 12 ଚୁକେ।
ହଉ, ସେ ହଳର?
ସେ ହଳ 11,000, 1100, 11 କୋଡ଼ି, 11 ଚୁକେ।
ଆରେ ବାପ, ତୁ ହିସାବ କିତାବ କରୁଛୁ ଯେ, ତତେ ଲାଭ କେତେ ହଉଛି ଯୋଉ ବିକୁଛୁ?
ହଁ। ଏଇଟା ମୁଁ ବିଲ୍ ଦେଖିଲେ କହିବି ନା।
ହଁ। ତମ ପେଡି ଟିକେ ଓସାରିଆ ପେଡି କିରେ?
ଆଉ ପେଢ଼ିରେ ରହୁଛି କିଏ? ଏବେ ତ ଏଇଟା ମୁଁ ବାହାରିନି କିଏ। ସେଇ ଥୋଇ ଦେଇକିରି ମାରିଦା କଥା, କାଢ଼ିଦା କଥା, ମାରିଦା କଥା, କାଢ଼ିଦା କଥା। ଆଉ କିଛି ଦରକାର ନାହିଁ। ହଁ।
ବ୍ୟାଙ୍କଟା କୋଉଠି ଅଛି ଦେଖିଲୁ କହିଲେ।
କହିଲେ?
ହଁ।
କୋଉଠି ଅଛି ମୁଁ ତ ଜାଣିନି। ନାଇଁ, ଆମର ଇଏ ଅଛି ନା।
ବୋଲେ ଭଗବାନ ଗୌଡ଼କୁ ଭଗବାନ ସାହୁ, ବୁଝିଲେ କି?
ଦିଲ୍ଲୀ, ଦିଲ୍ଲୀ।
ହଁ। ଆରେ ବାବ, ପଇସାଟା ନେଇଯିବୁ ଆଜ୍ଞାଙ୍କୁ ମାଗିକିରି, ବୁଝିଲେ?
କାଇଁ?
ମାଣ୍ଡିଆ ଦେବେ, କାମରେ ବ୍ୟସ୍ତ, ପଛେ ଦେବେ। ହଁ।
ତ ଦେଖିବ।
ବନ୍ଦ ହେଇଯାଇଛି।
ବୁଆରି ଛିଡ଼ିଗଲା ଇଏ। ଆରେ ବୁଆରି ଥିଲା।
ଆରେ ଭାଇ, ପଗା ଧରିଛି କେଣେ, ପଗା ଧରିଛି କେଣେ?
ସାଗରେ ବୁଆରି ଥିଲା ବେଲେ ଆଡୁ ଇଏ ତମର କଣ?
ଇଆଡ଼ା ଇଆଡ଼ା ପଛ ବାହାରି ଛିଡ଼ିବା।
ହଉ, 100, ଧୀରେ ଚାଲ ହେ, ଧୀରେ ଧୀରେ ଧୀରେ।
ଏ ପୁଅ, ଏ ପଡ଼ିଯିବୁ ରେ।
ଧୀରେ ଧୀରେ ଚାଲ।
ଆରେ ପୁଅ, ଏ ବାନ୍ତି ହେଇଯିବ ରେ।
କଣ କହୁନ? ମୁଁ ନଳା ଖାଇବା ପ୍ୟାକେଟ ଖାଇକି ଯାଉଛି, ଏଇଟା ଧରିଥ, ମୁଁ ଆଉ।
ଆରେ ପୁଅ, ଏ ତୋର ତ ବାଲାନ୍ସ ନାହିଁ, ମୁଁ ତତେ କହିବି କଣ ରେ?
ନଳା ଖାଇବା ଟିକେ।
ନାଇଁ ରେ, ତତେ କୁହା ହେଇଥିଲା ଏ ବଳଦ ତ ଶୋଉଛି।
ବଳଦ ଶୋଉଛି ଆଉ ଯାଉନ।
ଶୋଉଛି। ତୋ ବଳଦ ଶୁଣ, ଶୁଣ। ତୋ ବଳଦ ନେଇଯା, ଆମ ଟଙ୍କା ଦେଇଦେ।
ହଁ, ଦେଇଦେବି। ନାଇଁ, ଏ ଶୋଇଲା ବେଳେ ଗନ୍ଥାପଟି ଆଣି ପକେଇବା ନା ନାହିଁ?
ତୁ ଗୋଟେ କାମ କରେ, ସେ ଗନ୍ଥାପଟି ପଛ ଆଣିବା ଯାଏ, ସେ ବଳଦର ଟିକେ ଉଠା।
ଉଠେଇବା?
ହଁ।
ବଳଦର ଉଠିବନି ଯେ, ବଳଦକୁ ଉଠା।
ହଁ, ଉଠା ଉଠା, ବଳଦକୁ ଉଠା।
ଯୋଉଟା ହଉଛି ହଉ, ଦେଖିବା, ଯାଉଛି ଖୋଜି ଖୋଜି ଯିବି। ଏ ବାପ, ନାନୀକି ସମ୍ଭାଳେ, ଯାଉଛି ମୁଁ ନନାକୁ ଖୋଜିବାକୁ। ହେଲା, ଏଇଠି ଗୋଟା କଥା ହଲ ହଲ ହେଇକିରି ବଇଥିବ ଖାଲି ତ ଘୋଡ଼ା ମଦଟା ପିଇ ଦେଇକି ତ ସେ ମେଣ୍ଢି ଗୋଟେ ହଳଦୀ ହଜେଇ ଦେଇଛି। ହଁ, ସେ ବର୍ଜ ସିଂହର ନେଇକିରି ତଳମାଲର ସମାନ ନେଇକିରି ସବୁ ଯାକ ଖୋଇ ଦେଇଛି। ଆଲୁ ଦି ହଳ ମେଣ୍ଢି ସେ ନେଇକିରି ସାହୁକାର ମାରି ଓହ୍ଲାଇ ରଖିଲା।
ଆରେ ଦୌଡ଼ିରେ ନେଇ ରଖିଦେଇଥିବ ରେ।
ହଁ, ପକେଇ ଦେଇଥିବ କୋଉଠି ହେଲେ ମେଣ୍ଢା ଆଉ। ଦେଖିବା କୁଆଡ଼େ ଗଲା। ଏ ତମେ ଏଇଠି ହାଁଟା କରିକିରି ବଇଛ କି? ତାଙ୍କେ ଘୋଟଣା ଆଣିକିରି ଘୋଟଣା ଜଗିବାକୁ ରହିଛନ୍ତି। କାହା ଘରେ ଏମିତି ମାଡ଼ଗୋଳ ହଉନି? ଆଁ, ତମେ ପରା ଧୋବାନ ନା? ସିଆଡ଼ୁ କୁଆଡ଼େ ବଇଛି? ନାଇଁ, ଏଇଟା ତୋ ଅଣ୍ଡା ନାଇଁ, କାହାଟା କହିଲେ ମୁଁ ହାତ ପକେଇ ଦଉଥିଲି। ହଁ, ଆଜି ସମାନ ଉପରେ ମଜାରେ ବଇଛନ୍ତି ଆଉ କେମିତି ତମେ ଏଠି ବଇଛ? ନାଇଁ ହେ, କାହା ଘରେ ମାଡ଼ଗୋଳ ହଇନୁ କହୁନ? ଯେତେ ଯାହା ହେଲେ ତ ଦୈବ ବିଧାତା, ଘଇତା ଗୁହାରି ନାହିଁ, ଏ ତ ଘଇତା ମାଡ଼ ନାହିଁ ଗୁହାରି, ବୁଝିଲେ କି? ମାଇକିନାଟା କିଅଣ କହିଦେଲେ ହେଲେ ତମେ ରାଗିକିରି ଆଇକିରି ଏଇଟା ଆଁ କରିକି ବଇଛ କି? ଆସ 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 ଆସ, ଯିବା, ଆସ, ଯାହା ଦି ପୁଣ୍ଡା ଖାଇଦେବ, ଆସ ଆସ। ହଁ, ଦେଖିଲ, ଆସ ଆସ, ହେଇଠି ଦେଖିଲ।
ଆରେ ବଏ, ଟିକେ ଆଣେ ଟିକେ, ତୋ ମା ତ କହୁଛି ଟିକେ ଖୋଇଦବ ଆଣେ।
ଆଁ?
ଖୋଇଦବ ଟିକେ ଗେଲେଇଲା ପରେ ଆଣେ।
କଣ ହେଲା ସାନ୍ତେ?
ଏ ତୋ ବୋପାକୁ ବା।
ହଁ। ଆସ।
କିଏ ଧରି ଆସ, ଖାଇବ।
ଆସ। ଆସ ଆସ, ନାନୀ କଣ କହିଦେଲା ବୋଲି ଏମିତି ମଦ ଖାଇକିରି ବୁଲିଲ ହଉ କି ଦେହ ଖରାପ ହବ। ହଁ। ମତେ ମୁଁ ପଚାରିଲି ଗୁରୁ। ହଁ।
ଶୋଇଲା ବେଳୁ ଧାଇଁ ପଡ଼ିଲ।
ଆରେ ଝିଅ।
ନାଇଁ, ଆସ ବା।
ସେ ଛାଲ ମଲ ମତୁଆଲା। ହଁ, ମାତ୍ର ଭଲ ହେଇଛି। ମାତ୍ର ଯୋଡ଼ିଟା ହେଲେ ସମାନେ ରତିଦେବୀ କନ୍ଦର୍ପ ଭଳିଆ ହେଇଛି।
ହଁ।
ହଁ, ହଉ, ଆଇଲେଣି ତ, ଆଣ ଆଣ। ଘଟଣା।
ହଉ, ହଲ ହଲ, ଘଟଣା ହଲ ଘଟଣା।
ହ୍ୟାଲୋ, ଏ ବୋଉ, ଏ ବୋଉ, ହୁଡ଼ା ତଳକୁ ଟିକେ ଆଇଲୁ।
ଆରେ ବୋଏ।
ହଁ।
ଘଟଣା ହଲରେ ଡାକିବ ତୋ ବୋଉ, ତୋ ବାପା ଡାକେ।
ଏ ନାନା, ବାପା ଡାକୁଛି କରେ। ଏ ବାପା।
ଓ।
ଚଳେଇଦବା ଆଉ।
ଆରେ ବୋଏ।
ହଁ।
ଘଟଣା ହେଲା।
ହଲୋ, ରହିତ, ବୋପାଟା ଡାକୁଛି।
ଡାକୁନୁ। ଆରେ ବୋଏ।
ହଁ।
ତୋ ମାକୁ କଣ ଟିକେ ଗେଲେଇଲା ପରେ ଡାକିବ।
ହଁ। ଏ ବୋଉ, ଟିକେ ଡାକି ଦଉନୁ।
ହେଲେ ଝିଅ। ଟିକେ ଡାକିଦେ।
ତୁ ଡାକେରା ବାପା, 3 ଦିନ ହେଲା ମାଡ଼ ଗୋଳ ହେଇକି ତାର ମୋର କଥା।
ଆରେ କଣ ପଖାଳ ଖାଇବାକୁ ଆଣିଛ ପରା? ପଖାଳ?
ହଁ, ପଖାଳ।
ଟିକେ ଡାକେ ଡାକେ ଦେ। ମୋର ସୁରୁ ନୁନି ବୁଆ ବିସିନ ରସ ପଖାଳ ଖାଇ ଆସିବ। ମୋର ସୁରୁ ନୁନି ବୁଆ ବିସିନା ରସ ପଖାଳ ଖାଇ ଆସିବ। ଆହୁରି ହଳ ବାନ୍ଧି ବାନ୍ଧି ହାଲିଆ ହେଲଣି, ହଳ ବାନ୍ଧି ବାନ୍ଧି ହାଲିଆ ହେଲଣି। ମୁଁ ମନ ଜାନି ଆଣିଛି ପଖାଳ ଭାତ, ପଖାଳ ଖାଇ ଆସିବ। ମୋର ସେରୁ ନୁନି ବୁଆ ବିସିନା ରସ ପଖାଳ ଖାଇ ଆସିବ। ଆରେ ବୋଏ।
ହଁ।
ତୋ ବାପା ଆସିଲା କିରେ?
ନାଇଁ, ଆସିନାହାନ୍ତି।
କି?
କୋଉଠି ଏଇଠି ବଇଛନ୍ତି ଆଉ ଚଷମା ପକେଇକି ଆଉ। ବାପା, ଏ ଛାଇ ତଳେ ବଇଲେ କିସ ହବ? ଆ ଘଟଣା ଖାଉ ଆ। ନନା ଆଉନୁ କଣ ଏତେ ଲେଟ୍?
ହଉ, ଆରେ ପୁଅ ଏ, ତୋ ବୋପାକୁ ବୋଲୁନୁ ଘଟଣାଟା ଓହ୍ଲେଇ ଦବ, ତୁ ପିଲା ଲୋକ ଓହ୍ଲେଇ ପାରିବୁନୁ।
ହଁ। ନା, ପାଇବନି, ମୋ ହୁଡା ତଳେ ରହିଲା ପାଇବ ବୋଉ।
ପାଇବ?
ହଁ।
ଟିକେ ଓହ୍ଲେଇ ଦେ। ଗୋଟେ କାମ କରେ, ହାତ ଯଦି ନ ପାଏ ତ ବୋଉ ଟିକେ ନଇଁ ପଡ଼ିବ।
ହଁ। ହଁ, ଏ ବୋଉ, ଏଥର ଆ ହୁଡା ତଳକୁ।
କଣ ହେଲା ରେ ପୁଅ?
ଏ ହୁଡା ତଳକୁ ଆ।
ଆରେ ବଡ ଲାଗିଆ, ଏତେ ନକରେ ତୋ ବୋଉକୁ ହୁଡ଼ା ତଳକୁ ଡାକୁଛି ରକତ ଖିଆର ପୁଅ।
ତମେ ତ ତାଳ ଗଛ ଭଳିଆ, ମତେ 7 ବର୍ଷ ହେଇଛି, ମୋର ହାତ ପାଇଲ।
ବୋପା ବୋପା ନିଶୁଣି ଆଣି ପକେଇ ଦିଅ।
ହୁଡା ତଳକୁ ଆ, ମୋ ହୁଡା ଉପରେ ଛିଡେଇଲେ 2 ଫୁଟ ଅଧିକ ହେଲେ ପୁଣି ତାକୁ ପାଇବ ଘଟଣା କହୁଛି।
ଚାଲ ଝିଅ, ଚାଲ।
ଛିଡି ଯିଅ।
ଆରେ ପୁଅ ଏ, ଗୋଟେ କାମ କରେ, ଅଲ ଝିଅ, ସେ ତ ପିଲା ଲୋକଟା, ବୁଝିଲୁ କି?
ଓ। ହଁ।
ତମେ ଟିକେ ଲମ୍ବା ଲୋକ।
ହଁ।
ହେଲେ ସେ ତଳେ ରହିଲେ ହାତ ପାଉନି, ସେ ହୁଡା ଉପରେ ରହିବ, ତୁ ଟିକେ ନଇଁ ପଡୁନୁ।
ହଁ, ଟିକେ ନଇଁ ପଡ଼ିଲା ଝିଅ, ଟିକେ ନଇଁ ପଡ଼ିଲା।
ହେଲା ଝିଅ।
ହଁ।
ଏଟା ସବୁ କଣ କଣ କରିଚଲ ଆଜି?
ସାଗରେ।
ହଁ।
ନୂଆ ଜିନିଷ କରାହେଇଛି ଏ ସାଗରେ। ଆଜ୍ଞା ସାଗରେ।
ନାଇଁ ରେ ବାପ, ଆଉ ଗୋଟେ କଣ ହେଇଛି ତ? ହଇଲା ଝିଅ।
ଓ।
ଏଟା ସବୁ କଣ ଲୋ?
ଏଇଟା ଘଇତା କରିଛି ସାଗରେ।
ହଁ।
ଘଇତା କରିଛି। ହଁ।
ଗଇଁଠା କିଲୋ?
ଅମାବାସ୍ୟା ରହିଯାଇଥିଲା ତ।
ହଇଲା ଝିଅ।
ଓ।
ତ ପୌଷ ମାସରୁ ଅମାବାସ୍ୟା ଗଲାଣି।
ହଁ।
ତୁ ଏ ବୈଶାଖ ମାସରେ, ଚୈତ୍ର ବୈଶାଖରେ କରୁଥିଲୁ?
ଆମର ହଉନଥିଲା ସାଗରେ, ସେ ମାସରେ।
ହଁ।
ଛୁଟି ଟିକେ ହେଇଯାଇଥିଲା।
ହଁ।
ତେଣୁ ବଡ଼ଗିରି ଆଉ ଘଇତା କରି ଧରି ଆଇଛି ଦି ଖଣ୍ଡ।
ହଁ, ହଉ ଦିଅ, ଟିକେ ଖୋଇଦିଅ। ହଇଲା ଝିଅ ଏ।
ଓ।
ସେ ଦାନ୍ତ ଘଷିଲେ କିଲୋ?
କେଜାଣି ବୋର୍ଡରେ ସିଆଡ଼େ କୁଆଡ଼େ ମାଟି ନା ଦେଖଉଛି।
ସେ କାନ ଆଡେ କଣ ଦାନ୍ତ ଘଷୁଛି?
ଆଜ୍ଞା ସାଗରେ।
ହଁ।
3-4 ଦିନ ହେଲା ଘରୁ ରାଗିକିରି ପଳେଇ ଆଇଲାଣି।
ହଁ।
ଶୁଆ ପୋକ ବୋର୍ଡରେ ସିଆଡ଼େ କାନ ଉଲା କାଟି ଦେଇ ଦେଖୁନ, ରକ୍ତ ହେଇଯାଇଛି।
ତୁ ଗୋଟେ କାମ କରୁନୁ, ତମ ଘରେ ବହଳିଆ କଂସା ଅଛି ପରା।
ମଦ ଖାଇ ତ ବିକି ଦେଇଛି, ପାତଳ କଥା ଜାଗା ଅଛି।
ହଉ, ଗୋଟେ କାମ କରେ, ଘଷି ପାଉଁଶ ଅଛି ତମ ଘରେ?
ନା ଆଜ୍ଞା ତ।
ଆରେ ଝିଅ, ଦାନ୍ତ ଘଷା ସରିଲା କିଲୋ?
ହଁ ସାଗରେ।
ପଳଖିଆ କର, ଟିକେ ଖାଇଦିଅ, ଯିବା।
ବାରିଆଡ଼େ ନନ୍ଦ ଝର ଝର ପାଣି, ତମେ
ବେଇକି ବେଇକି ଖାଇଦିଅ ହେ ମଗୁନା ମଣି, ତୁମେ ବେଇକି ବେଇକି ଖାଇଦିଅ ହେ ମଗୁନା।
ବାସି ପଖାଳକୁ ତମକୁ ଖଟା ଆଣିଛି ମନ ହେ ମଗୁନା ମଣି।
ହେଲା ଝିଅ, ଘଟଣା ଖିଆ ସରିଲା କିଲୋ?
ହଁ ସାଗରେ।
ଗୋଟେ କାମ କର, ଟିକେ ମହାପୁରୁ ଘର ବାଛି ଦବ କିଲୋ? ବାଛିବ।
ମା ନନା ସବୁ ଖାଇଦେଲା, ମତେ ଡାକିଲେ।
ମୋ ବୋଉ ହେଲେ ଟିକେ ଡାକିଲେନି। ମୁଁ କଣ ଖାଇ? ମୋ ମତେ ଭୋକ ଦିଆ ବାଟ ଚଲେଇ ଚଲେଇ 8-10 କିଲୋମିଟର ଆଣିଲାଣି, ମତେ ଖାଇବା ନ ଦେଇନି ନନ ଖୁଆଇଦେଲା।
ଆରେ ବୁଆ ଏ।
ହଁ।
କଣ ହଉଛି ରେ?
ଖାଇବା ଭୋକ ହଉଛି।
କିନ୍ତୁ ଖାଇଲୁନି ତ ବାପା ସାଙ୍ଗରେ?
ମୁଁ ଡାକିଲେ ମା କିଏ ଡାକିଲେନି।
ଗୋଟେ କାମ କରେ, ତୋ ମାକୁ ଗଲେ ଟିକେ ଖୋଇଦବ।
ମୁଁ ମାର ଖାଇନି, ମାଉସୀର ଏବେ ଖାଇବି।
ଆଉ ଖାଇଦେ। ହେଲେ ଯେ ତାକୁ ଟିକେ ଖୋଇଦଉନ ରେ।
ବୋପା ତ ସବୁ ଖାଇଲା, 3 ଦିନ ହେଲା ପେଟ ମରିକି ଥିଲା ଯେ, ଆଉ ତୁ ହେଲା କିଏ ଖାଇବୁ ସେତେବେଳକୁ।
ହେଲେ ଝିଅ, ତା ତାଳୁଟା ଘଷୁନୁ ଟିକେ। ତାଳୁଟା ଘଷେ, ତାଳୁଟା ଉଠୁକାଏ। ହଁ।
3-4 ମାସ ହେଲା ଖାଇନଥିଲା ପରା ଲାଗୁଛି। 2 ଲିଟର ହବ ସମାନ। ଓହୋ।
ପେଟ ମରିକି ଥିଲା। ହଁ।
ଫୁଲ।
ହେଲା ଝିଅ,